ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଗାଁ ଦାଣ୍ଡରେ ବାଜୁଛି ଖୋଳ କୀର୍ତ୍ତନ। ଚାରି କାନ୍ଧରେ କକେଇ କାନ୍ଧେଇଛନ୍ତି ଗ୍ରାମବାସୀ। ଆଉ ସେଇ କକେଇରେ ଅଛି ଏକ ମାଙ୍କଡ଼ର ମୃତଦେହ। ପଶୁ ହେଲେ ବି ମୃତ୍ୟୁ ପରେ ତାକୁ ସମ୍ମାନ ଦେଇ ତାର ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି ଲୋକେ। ତେବେ ଏପରି ଏକ ବିରଳ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଜୁଣୁଦା ଗ୍ରାମରେ। ଆପଣମାନେ ଭାବୁଥିବେ ଏହି ମାଙ୍କଡ଼ର ମୃତ୍ୟୁ ହେଲା କିପରି ଆଉ କାହିଁକି ଗ୍ରାମବାସୀମାନେ ଏପରି ରୀତିନୀତି ଅନୁସାରେ ମାଙ୍କଡ଼ର ଶେଷକୃତ୍ୟ କରୁଛନ୍ତି। ପ୍ରକୃତରେ ଏହି ମାଙ୍କଡ଼ଟି ଦୀର୍ଘ ଦିନ ହେବ ଗ୍ରାମର ଉମାକାନ୍ତ ଜେନା ନାମକ ଜଣେ ବ୍ୟକ୍ତିଙ୍କ ଘର ଛାତ ଉପରେ ରହୁଥାଏ। ପୋଷା ମାଙ୍କଡ଼ ନ ହେଲେ ବି ସେ ମଣିଷମାନଙ୍କ ସହ ମିଶି ରହୁଥାଏ ଆଉ ଅଞ୍ଚଳବାସୀଙ୍କର କେବେ କିଛି କ୍ଷତି ନ କରି ସବୁଆଡ଼େ ଘୁରି ବୁଲୁଥାଏ। କିନ୍ତୁ ଉମାକାନ୍ତଙ୍କ ବାଡ଼ି ପଛପଟେ ଥିବା ବାଉଁଶବୁଦା ନିକଟରେ ମାଙ୍କଡ଼ଟି ବସିଥିବା ବେଳେ କେତେବେଳେ ଏକ ବୁଲା କୁକୁର ଆସି ତାକୁ କାମୁଡ଼ି ଦେବାରୁ ତାର ମୃତ୍ୟୁ ହୋଇଯାଇଥିଲା। ହେଲେ ଗ୍ରାମବାସୀମାନେ ସେହି ମୃତ ମାଙ୍କଡ଼କୁ ନ ଫିଙ୍ଗି ତାର ସତ୍କାର କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେହି ଅନୁସାରେ କକେଇ ତିଆରି କରି ସେଥିରେ ମାଙ୍କଡ଼ର ମୃତଦେହକୁ ରଖି ନୂଆ ଲୁଗା ଦେବା ସହିତ ତାକୁ ଫୁଲ ଅବିର ଦେଇ ସଜାଇଥିଲେ। ପରେ ଯେଉଁଭଳି ମଣିଷଙ୍କ ମର ଶରୀରକୁ ଶ୍ମଶାନକୁ ନିଆଯାଏ, ସେହିଭଳି କକେଇ କାନ୍ଧେଇ ଖୋଳକୀର୍ତ୍ତନ ବଜାଇ ଗ୍ରାମବାସୀମାନେ ମାଙ୍କଡ଼ର ମୃତଦେହକୁ ଗାଁ ଶ୍ମଶାନକୁ ନେଇଥିଲେ। ଆଉ ସେଠାରେ ଗାତ ଖୋଳି ମାଙ୍କଡ଼ର ମୃତଦେହକୁ ପୋତିବା ପରେ ଗ୍ରାମବାସୀମାନେ ଘରକୁ ଫେରି ଆସିଥିଲେ। କିନ୍ତୁ ଗ୍ରାମବାସୀଙ୍କ ଏପରି ଏକ ପଦକ୍ଷେପ ସମାଜ ପାଇଁ ଏକ ନିଆରା ଉଦାହରଣ।
ସେ ପ୍ରବଚନ ପାଇଁ ତାଙ୍କୁ ପ୍ରବଚନ ପାଇଁ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।